କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସରକାର ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ପୋଷାକ ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ପୋଷାକ ସିଲେଇ ଏବଂ ବଣ୍ଟନ ପାଇଁ ଗ୍ରାମାଞ୍ଚଳର ମହିଳାଙ୍କ ଆର୍ଥିକ ବିକାଶ ପାଇଁ ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ପରିତାପର ବିଷୟ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କାଣିଗୁମା ସେକ୍ଟରର 24 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର 657 ଜଣ ଶିଶୁଙ୍କ ପୋଷାକ ପ୍ରଦାନ ପାଇଁ କିଆପଦର ପଞ୍ଚାୟତ ବଣ୍ଡେଲଗୁଡ଼ା ଏକ ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭଟାଗୁଡ଼ାର ସରୋଜିନୀ ନାୟକ ନାମକ ଅଙ୍ଗନବାଡ଼ି କର୍ମୀ ନିଜେ ନିଜେ ପୋଷାକ ବଣ୍ଟନ କରିଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ମହିଳା ଗୋଷ୍ଠୀ ନିଜ ଜୀବିକା ନିର୍ବାହ ଏବଂ ଆୟ ବୃଦ୍ଧି କରିବାରେ ବିଫଳ ହେବା ସହ ଆର୍ଥିକ କ୍ଷତି ହୋଇଥିବା ଗତକାଲି ଶନିବାର ଦିନ 11 ଘଣ୍ଟା ସମୟରେ ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଏହାର ସୁବିଚାର ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ମୋ ନାଁ ହଉଛି ଗୌରୀ ନାୟକ, ବଣ୍ଡେଲଗୁଡ଼ା। ଆର୍ CDPO ଆମକେ ଡାକିଥିଲେ ଗ୍ରୁପ୍ ମାଧ୍ୟମରେ 10 ଜଣ ମିଶିକରି ଆସନ୍ ବୋଲିକରି। ଆମେ ସେନେକେ ଯାଇଥିଲୁ ଆର୍ CDPO ସେଦିନ ନାଇଁ ଆସିଲେ ନା କଥାବାର୍ତ୍ତା ହେମୁ ବୋଲିକରି। ଆର୍ ଆମେ ସେଠୁ ପଲେଇ ଆସିଲୁ ଆର୍ କିଛି ବି ଆମକେ ସେ କହିଲେ ନାହିଁ। ସେଟା ସେ ଗ୍ରୁପ୍ ମାଧ୍ୟମରେ କାଣା ଗୋଟେ ଆସିଥିଲା ଯେ ସେନୁ ଆମକେ ଡକେଇଥିଲେ। ଆରୁ ସେନୁ ତ ଆମେ କିଛି ବି ନାଇଁ ଜାଣୁନା, ଆମକେ କହି ବି ନାଇଁ, କିଛି ବି ନାଇଁ।
କାଣା ପାଇଁ ଡାକିଥିଲେ ତମକେ?
ସେନେ କାଣା ସମାଧାନ କର୍ମୁ ବୋଲିକରି।
କେନ୍ କଥାକେ ସମାଧାନ କରିବା ପାଇଁ ଡାକିଥିଲେ?
ଏଟା ସେ ଅଙ୍ଗନବାଡ଼ି ଯେନ୍ ଛୁଆମାନକେ, ପ୍ରି ସ୍କୁଲ ପିଲାମାନକେ ଡ୍ରେସ୍ ଆସ୍ବା ଲାଗି ତମର ଗ୍ରୁପ୍ରେ ଆସିଛେ ବୋଲିକରି ଆମକେ କହିଲେ। ଆର୍ ସେନୁ ଆମେ ସମାଧାନ ହେମୁ ବୋଲିକରି ଡାକିଥିଲେ ଆମକେ ଯେ ଆମେ ଯାଇଥିଲୁ ସେନକେ।
ବୋଲେ ତମର ଗ୍ରୁପ୍ ଟେଣ୍ଡର ପାଇଥିଲେ?
ହଏ।
ହଁ, କିଏ ବାଣ୍ଟୁଛି ଏବେ ପିଲାମାନଙ୍କର ଡ୍ରେସ୍?
ଅଙ୍ଗନବାଡ଼ି ମାନେ।
ହଁ, କେନ୍ ଅଙ୍ଗନବାଡ଼ି ବାଣ୍ଟୁଛେ?
ଭଟ୍ଟାଗୁଡ଼ାର ଅଙ୍ଗନବାଡ଼ି।
ହଁ, ତାଙ୍କର ନାଁ?
ତମର ଗ୍ରୁପ ବାଣ୍ଟୁଛେ, ଗ୍ରୁପର ମେମ୍ବର ବାଣ୍ଟୁଛେ, କାଣା ଅଙ୍ଗନବାଡ଼ି ବାଣ୍ଟୁଛେ?
ସରୋଜିନୀ ନାୟକ।
ହଁ, କାଣା ସେ ଆଲୋଚନା କଲ ତମେ ସୁପରଭାଇଜର ସହିତ?
କିଛି ବି ନାହିଁ।
ହଁ, କିଏ ବାଣ୍ଟବାର କଥା?
ଗ୍ରୁପ୍ ମାଧ୍ୟମରେ 10 ଜଣ ବାଣ୍ଟିବାର କଥା।
ଆମେ 10 ଜଣ ବାଣ୍ଟିଥିଲେ ବୋଲେ ବହୁତ ବଢ଼ିଆ ହେଇଥିତା ପୁନି। ଆର୍ ସେଟା ଆମେ 10 ଜଣ ନେଇ ବାଣ୍ଟଲାକେ ଆମେ CDPOକେ ଫୋନ୍ କଲୁ। ଆମକେ 10 ଜଣକେ ନେଇ ଦେଇ ଆର୍ ଗୋଟେ ଜଣେ ଲୋକକେ ଦେଲ କି ବୋଲେ CDPOକେ ଫୋନ୍ କଲୁ। କଲେକ୍ଟର ପାଖକେ ଯିମୁ ବୋଲଲାକେ CDPO ଆମକେ ଧମକ ଦେଲା, ତମର ବୁଆ କଲେକ୍ଟରକେ ଯାଉଛ ବୋଲିକରି CDPO ଧମକ ଦେଲା। ଆର୍ ଟିକେ ଛାଡ଼ି କରି ପଛେ ଫୋନ୍ କଲା, ଆସ ସମାଧାନ କର୍ମୁ ବୋଲିକରି ଫୋନ୍ କଲା। ଆର୍ ଆମେ ପଇସା ପତର ନହେଲା ଲୋକ, ଗରିବ ଲୋକ, କାହିଁନା SHG ମା ମାନେ ଗାଡ଼ି ରିଜର୍ଭ କଲୁ ଆର୍ ରାମପୁର ଗଲୁ। ଭୁକେ ଶୋଷେ କେତେ ହଇରାଣ ହେଇକରି ତାର୍ ଅଫିସ୍କେ ବି ଗଲୁ, ସବୁ ଲୋକକେ ପଚାରଲୁ, ସୁପରଭାଇଜରକେ ଅଙ୍ଗନବାଡ଼ି ମାନକେ ପଚାରଲୁ, ସେ ନାଇଁ ଆଜି CDPO ନାଇଁ ଆସି ବୋଲିକରି କହେଲା। ଆମକେ ମନା ମତାରେ ଡକାଇଲା। ଆରି ଆମେ କେତେ ଶୋଷ ଭୁକେ ଗଲୁ ଆର୍ ଆସିଲୁ, ନାଇଁ ଆସି ସେ, କାହିଁନା ଏତି ସମାଧାନ ହେମୁ ବୋଲିକରି କହେଲା।
କେନ୍ କଥାକେ ସମାଧାନ ହେବା ପାଇଁ ତମକୁ ଡାକିଥିଲେ?
ଗ୍ରୁପ୍ର କଥାକେ ସମାଧାନ ହେବା ଲାଗି।
କେନ୍ କଥା?
ପିଲାମାନର ପ୍ୟାଣ୍ଟ ସାର୍ଟ ଲଗର ଲାଗି ସମାଧାନ କରବା ଲାଗି ଡାକଲା। ମାତ୍ର ଆମକେ ହଇରାଣ କଲା ଆର୍ CDPO ନେଇ ଆସି କାଜେ ଆମେ ଅଫିସ୍କେ ଗଲୁ ଆର୍ 10 ଜଣ ମା ଫେରଲୁ।
ହେଲେ ତମେ ଡ୍ରେସ୍ ବାଣ୍ଟବାର ଥିଲା?
ହଇ, ଆମେ ଡ୍ରେସ୍।
ହଁ, ଏବେ କିଏ ବାଣ୍ଟୁଛେ ଡ୍ରେସ୍?
ଏଇ ଭଟାଗୁଡ଼ାର ଅଙ୍ଗନବାଡ଼ି ଦିଦି।
ହଁ।
ପଇସା କେତେ ମାଗୁଥିଲା, କିଏ ମାଗୁଥିଲେ?
ଏ ଗ୍ରୁପ୍ର ଲୋକମାନେ ତ ପଇସା ଦିଅ, ଏତ୍କି ଏତ୍କି ହେବେଲେ ପ୍ୟାଣ୍ଟ ସାର୍ଟ ଆନମୁ ଆର୍ ବାଟମୁ ଯେତେ ଗ୍ରୁପ୍ ଦଲ ବୋଲିକରି କହିଲେ।
କେତେ ଟଙ୍କା ମାଗୁଥିଲେ?
25,800 ଲେଖାନ୍ ଦିଅ ବୋଲୁଥିଲେ ଯେ ଆମେ 25,800 ଲେଖାନ୍ ନେଇ ଦେଇପାରୁ। ଯେତେ ପଇସା ପତ୍ର ରହିଲା ଲୋକମାନେ ହିନ୍ତି ବି ତ ଫେର୍ ଉଧାର ଧାର ବି ତ ମିଲୁଛେ, ଉଧାର ଧାର କରି କରି ଆନିଥିମୁ ଆର୍ 10 ଜଣ କାଇନା ବାଣ୍ଟମୁ ବୋଲିକରି କହିଲାକେ ନେଇ ବୋଲିକା ଯେ ଆମେ ଚୁପ୍ ପଡ଼ିଦେଲୁ।
କିଏ ମାଗୁଥିଲେ 25,000 ଟଙ୍କା?
ଏଇ ଗ୍ରୁପ୍ର ମା ମାନେ ତ ମାଗୁଥିଲେ।
କେନ୍ ଗ୍ରୁପ୍ର ମା ମାନେ ମାଗୁଥିଲେ?
ସରୋଜିନୀ ନାୟକ ତ ମାଗୁଥିଲା।
ଅଙ୍ଗନବାଡ଼ି ମାଗୁଥିଲେ?
ହଇ, ଏତ୍କି ଲାକାନ୍ ମୁଇଁ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିଛେ ଆର୍ ଆନ ଡ୍ରେସ୍ ଆନି ଯିବା ବୋଲିକରି କହିଲେ କାଜେ ଆମେ ପଇସା ପତ୍ର ନହେଲା ଲୋକ ବୋଲିକରି କହିଲୁ।
ନାଇଁ, ଆର୍ ଆମେ ଗଲାକେ ସେ ଆସି ନାଇଁ ନା ସେ ତାକର ଅଫିସ୍କେ। ସବୁ ସେ ଅଙ୍ଗନବାଡ଼ି ମାନେ ସବୁ ଲୋକ ଆସିଥିଲେ, ସୁପରଭାଇଜର ବି ଆସିଥିଲେ, CDPO ଆମକେ ଡାକିଦେଲେ, ମାତ୍ର ନାଇଁ ଆସି।
କାଁ ବୋଲି ଡାକିଥିଲେ ତମକେ?
ମୁଇଁ ସମାଧାନ କରବି, ତମେ କଲେକ୍ଟର ପାଖକେ ନେଇଯାଅ ଆର୍ ମୋର୍ ପାଖକେ ଆସ ବୋଲିକରି କହିଥିଲେ ଯେ ଆମେ ଯାଇଥିଲୁ।
ହଁ, କେନ୍ କଥାକେ ସମାଧାନ କରିବା ପାଇଁ ଡାକିଥିଲେ?
ଯେନ୍ ସେ ପିଲାମାନଙ୍କର କପଡ଼ା ଯେନ୍ ବାଣ୍ଟବା ସେ କଥାକେ ଏକା ମୁଇଁ ସମାଧାନ ଇନ ମୁଇଁ ରାମପୁରରେ ସମାଧାନ କରବି, ତମେ କଲେକ୍ଟର ପାଖକେ ଯିବା ଦରକାର ନାଇଁ, ତମେ ମୋର୍ ପାଖକେ ଆସ ବୋଲିକରି କହିଥିଲେ ଯେ ଆମେ ଗାଡ଼ି ରିଜର୍ଭ କରି କରି ଯାଇଥିଲୁ।
ହୁଁ ହୁଁ ହୁଁ
ଯେ ସେମାନେ ଆମକେ ଭେଟବା ଲାଗି ନାଇଁ ଆସିନା ସେଦିନ।
ଆଚ୍ଛା, କେତେ ଜଣ ଅଛ ଗ୍ରୁପରେ ତମେ?
10 ଜଣ ଅଛୁ।
ହଁ, କପଡ଼ା ଏବେ ତମେ ନାଇଁ ବାଣ୍ଟବାର?
ନାଇଁ ବାଣ୍ଟବାର।
ହଁ, କିଏ ବାଣ୍ଟୁଛି?
ସେ ଅଙ୍ଗନବାଡ଼ି ଜଣେ ଲୋକ ବାଣ୍ଟୁଛନ୍।
ହୁଁ, ହେଲେ ଅଙ୍ଗନବାଡ଼ି ବାଣ୍ଟବାର କଥା କି ତମେ ବାଣ୍ଟବାର କଥା?
ସବୁ ମିଶିକରି 10ଟା ମା ବାଣ୍ଟବାର କଥା।
ହଁ, ଏବେ କାଣା ଚାହୁଁଛନ୍ ଆପଣମାନେ?
ସବୁ ସରିଲା ନା ଆଜ୍ଞା, କାଁଟା ଚାହିଁମୁ।
କେବେ ବଣ୍ଟା ହେଲା କପଡ଼ା ଏଇଟା?
ହେଲା ନା 3-4 ଦିନ ଖଣ୍ଡେ ବାଣ୍ଟି କରି।
10-11 ତାରିଖରୁ ଆମେ।